ନମସ୍କାର, ଆଜିର ଓଡ଼ିଶାକୁ ସ୍ୱାଗତ। ପ୍ରଥମେ ଦେଖିନେବା କ'ଣ ରହିଛି ମୁଖ୍ୟ ସମ୍ବାଦ।
ମୁଖ୍ୟ ସମ୍ବାଦର ପ୍ରାୟୋଜକ ହେଲେ ସୃଷ୍ଟି ଟିଏମଟି।
କିଛି ସମୟ ପରେ ଭୁବନେଶ୍ୱରରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ। ଆସନ୍ତାକାଲି କରିବେ ଜାତୀୟ ବିଜ୍ଞାନ କଂଗ୍ରେସର ଉଦ୍ଘାଟନ। ରାଜଧାନୀରେ କଡ଼ା ସୁରକ୍ଷା। ଖାକିରେ ଦାଗ। ବଲାଙ୍ଗୀର ଖପ୍ରାଖୋଲରେ ଏସ୍ଓଜି ଯବାନଙ୍କୁ ଉନ୍ମତ୍ତ କାଣ୍ଡ। ବ୍ୟବସାୟୀଙ୍କୁ ମରଣାନ୍ତକ ଆକ୍ରମଣ, 4 ଯବାନ ନିଲମ୍ବିତ। ଟାଟା ପାୱାରକୁ ଡବଲ ବୋନସ। ନରାଜରେ କୋଇଲା ବଦଳରେ କରିବ ଗ୍ୟାସ୍ ଭିତ୍ତିକ ବିଦ୍ୟୁତ୍ ପ୍ରକଳ୍ପ। କେନ୍ଦ୍ରାପଡ଼ାରେ ବି କୋଇଲା ତାପ କେନ୍ଦ୍ର ପାଇଁ ମିଳିବ ଜାଗା। କଳିଙ୍ଗନଗର ଗୁଳିକାଣ୍ଡକୁ ପୁରିଲା 6 ବର୍ଷ। ବୀରଭୂମିରେ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି। ଏବେ ବି ଜଳୁଛି ପ୍ରତିଶୋଧର ନିଆଁ। ସରକାରଙ୍କ ଆନ୍ତରିକତାର ଅଭାବ। 6 ବର୍ଷରେ ବଦଳିଲେଣି 3 କମିଶନ, ତଥାପି ସରୁନି ଗୁଳିକାଣ୍ଡର ତଦନ୍ତ। ଚତୁର୍ଥ ବର୍ଷରେ କମିଶନରେଟ୍ ପୁଲିସ। ପ୍ରତିଷ୍ଠା ଦିବସରେ କମିଶନରଙ୍କ ପ୍ରତିଶ୍ରୁତିର ଚିଠା। ସେପଟେ ଲମ୍ବି ଚାଲିଛି ବିଫଳତାର ଫର୍ଦ୍ଦ। ଏବଂ ଧନୁଯାତ୍ରାରେ ଝଲସୁଛି ବରଗଡ଼। ମଥୁରାରେ ଚାଲିଛି ମହାରାଜ କଂସଙ୍କ ରାଜ। ଗୋପପୁରରେ ହେବ ବକାସୁର ଓ ପୁତନା ବଧ।